ଆସିବା ବଡ଼ ଖବରକୁ। ହରିୟାଣାରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସୈନି। ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ଏନେଇ ନିଷ୍ପତ୍ତି ହୋଇଛି। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ନାୟବ ସିଂ ସୈନି ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ସାକ୍ଷାତ କରି ନୂଆ ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ନାୟବ ସିଂ ସୈନି ହେଉଛନ୍ତି ହରିୟାଣା ବିଜେପିର ମୁଖ୍ୟ ଏବଂ କୁରୁକ୍ଷେତ୍ର ଲୋକସଭା ଆସନର ସାଂସଦ। 2014ରୁ 2019 ମଧ୍ୟରେ ବିଧାୟକ ମନ୍ତ୍ରୀ ଥିଲେ ନାୟବ ସୈନି। ଲୋକସଭା ନିର୍ବାଚନ ପୂର୍ବରୁ ଓବିସି ସମାଜର ବଡ଼ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ଆଜି ଭାଙ୍ଗିଥିଲା ହରିୟାଣାରେ ବିଜେପି ଜେଜେପି ମେଣ୍ଟ, ଅର୍ଥାତ୍ ଲୋକସଭା ଆସନକୁ ନେଇ ଭାଗବଣ୍ଟା ନ ହେବାରୁ ସରକାର ଭାଙ୍ଗିଥିବା କୁହାଯାଉଛି। ଏବେ ସରକାର ପାଇଁ ବିଜେପିକୁ ସମର୍ଥନ କରିବେ ସ୍ୱାଧୀନ ବିଧାୟକ। କିଛି ବିଜେପି ବିଧାୟକ ବି କରିପାରନ୍ତି ସମର୍ଥନ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସୈନି। ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ଏନେଇ ନିଷ୍ପତ୍ତି ହୋଇଛି। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ନାୟବ ସିଂ ସୈନି ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ସାକ୍ଷାତ କରି ନୂଆ ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବେ। ନାୟବ ସିଂ ସୈନି ହେଉଛନ୍ତି ହରିୟାଣା ବିଜେପିର ମୁଖ୍ୟ ଏବଂ କୁରୁକ୍ଷେତ୍ର ଲୋକସଭା ଆସନର ସାଂସଦ। 2014ରୁ 2019 ମଧ୍ୟରେ ବିଧାୟକ ମନ୍ତ୍ରୀ ଥିଲେ ନାୟବ ସିଂ ସୈନି। ଲୋକସଭା ନିର୍ବାଚନ ପୂର୍ବରୁ ଓବିସିର ବଡ଼ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ଆଜି ଭାଙ୍ଗିଥିଲା ହରିୟାଣାରେ ବିଜେପି ଜେଜେପି ମେଣ୍ଟ। ଲୋକସଭା ଆସନକୁ ନେଇ ଭାଗବଣ୍ଟା ନ ହେବାରୁ ସରକାର ଭାଙ୍ଗିଥିବା କୁହାଯାଉଛି। ଏବେ ସରକାର ପାଇଁ ବିଜେପିକୁ ସମର୍ଥନ କରିବେ ସ୍ୱାଧୀନ ବିଧାୟକ। କିଛି ବିଜେପି ବିଧାୟକ ବି ସମର୍ଥନ କରିପାରନ୍ତି।